ଟି20 ବିଶ୍ୱକପ୍ର ଟପ୍ ଫାଇଭ୍ରେ ବିରାଟ କୋହଲି ଓ ରୋହିତ ଶର୍ମା। ସର୍ବାଧିକ ରନ୍ କରୁଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ସେମାନେ ଅଛନ୍ତି। ଶୀର୍ଷରେ ଅଛନ୍ତି ବିରାଟ କୋହଲି। ଟି20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଗତକାଲି ବାଂଲାଦେଶ ବିପକ୍ଷରେ ଅପରାଜିତ 64 ରନ୍ କରିବା ପରେ ଏହି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି କୋହଲି। ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେଙ୍କ ରେକର୍ଡକୁ ଟପିଛନ୍ତି। ଜୟବର୍ଦ୍ଧନେ ଟି20 ବିଶ୍ୱକପ୍ରେ 31ଟି ମ୍ୟାଚ୍ରୁ 1016 ରନ୍ କରିଥିଲେ। ମାତ୍ର କୋହଲି ମାତ୍ର 23 ଇନିଂସରେ ଜୟବର୍ଦ୍ଧନେଙ୍କ ରେକର୍ଡକୁ ପାର କରିଯାଇଛନ୍ତି। ଟି20 ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା 1065 ରନ୍ କରିଛନ୍ତି ବିରାଟ। ଚଳିତ ବିଶ୍ୱକପ୍ରେ ମାରିଛନ୍ତି ତିନିଟି ଅର୍ଦ୍ଧଶତକ। ପାକିସ୍ତାନ ବିପକ୍ଷରେ ଅପରାଜିତ 82 ରନ୍, ନେଦରଲ୍ୟାଣ୍ଡ ବିପକ୍ଷରେ ଅପରାଜିତ 62 ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପିଟିଛନ୍ତି ଅପରାଜିତ 64 ରନ୍। ଟି20 ବିଶ୍ୱକପ୍ରେ 13ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ। 2014 ଏବଂ 2016 ବିଶ୍ୱକପ୍ରେ ସର୍ବାଧିକ ରନ୍ ସହିତ ପ୍ଲେୟର ଅଫ୍ the tournament ହୋଇଥିଲେ ବିରାଟ କୋହଲି। ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ତାଲିକାର ଟପ୍ ଫାଇଭ୍ରେ ଅଛନ୍ତି ବିରାଟଙ୍କ ସହିତ ରୋହିତ ଶର୍ମା। ବିରାଟ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ଜୟବର୍ଦ୍ଧନେ, ତୃତୀୟ ସ୍ଥାନରେ କ୍ରିସ୍ ଗେଲ୍। ମୋଟ 921 ରନ୍ ସହିତ ଚତୁର୍ଥ ସ୍ଥାନରେ ରୋହିତ ଶର୍ମା ଅଛନ୍ତି। ପଞ୍ଚମ ସ୍ଥାନରେ ଶ୍ରୀଲଙ୍କା କ୍ରିକେଟର ତିଲକରତ୍ନେ ଦିଲଶାନ ଅଛନ୍ତି। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚଳିତ ଟି20 ବିଶ୍ୱକପ୍ରେ ଯେଭଳି ଭାବରେ ଜବରଦସ୍ତ ଫର୍ମରେ ଅଛନ୍ତି ବିରାଟ କୋହଲି, କେବଳ ଏତିକି ନୁହେଁ, ଟପ୍ ସ୍କୋରର ହେବାର ରେକର୍ଡ ମଧ୍ୟ କରିଛନ୍ତି। ଟି20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ତ ଇଏ ବଡ଼ ଖୁସିର କଥା କ୍ରିକେଟ ପ୍ରେମୀଙ୍କ ପାଇଁ, ବିଶେଷ କରି ବିରାଟଙ୍କ ଫ୍ୟାନଙ୍କ ପାଇଁ।
ନିଶ୍ଚିତ ଭାବେ ଖୁସିର କଥା, କିନ୍ତୁ ମୁଁ ଏଜ ଏ କ୍ରିକେଟର କହିବି, ବିରାଟ କୋହଲି ଯୋଉ ତାଙ୍କର ଗୋଟେ ଫେଜ୍ ଦେଇକି ଆସିଲେ ଏବଂ ଯୋଉ ଭଳିଆ ତାଙ୍କର ଫର୍ମ ଟିକେ କମି ଯାଇଥିଲା ଏବଂ ପରଫର୍ମାନ୍ସ ଭଲ ହେଇପାରୁନଥିଲା, ସେଇଟା ପାଇଁ ସମସ୍ତେ ଚିନ୍ତିତ ଥିଲେ। ଏବଂ ଗୋଟେ ତାଙ୍କ ନିଜର ନିଷ୍ଠା ଏବଂ ଡେଡିକେସନ ତାଙ୍କର ସବୁକୁ ଦେଖିଲେ, ଯୋଉ ଭଳିଆ ପରଫର୍ମାନ୍ସ ଏବେ କରୁଛନ୍ତି, ସେଇଟା ସେ ଡିଜର୍ଭ କରୁଛନ୍ତି। ଏବଂ ତାଙ୍କର ଯୋଉ ଭଳିଆ ଖେଳର ଶୈଳୀ ଅଛି କିମ୍ବା ଯୋଉ ଭଳିଆ ତାଙ୍କର ଟ୍ୟାଲେଣ୍ଟ ଅଛି, ସେଇଟାକୁ ନିଶ୍ଚିତ ଭାବେ ଆମେ ଜାଣିପାରିବା ଯେ ୱାର୍ଲଡରେ ଗୋଟେ ବେଷ୍ଟ ବ୍ୟାଟ୍ସମ୍ୟାନରେ ସେ କାଉଣ୍ଟ ହୁଅନ୍ତି। ଏବଂ ତାଙ୍କର ଏଇ ଯୋଉ ପରଫର୍ମାନ୍ସଟା ହଉଛି, ଏଇଟା ଦେଖନ୍ତୁ, ଗତ 2 ବର୍ଷ ହେଲା ପରଫର୍ମାନ୍ସ ଏତେ ଭଲ ନଥିଲା, କିନ୍ତୁ ତା ପୂର୍ବରୁ ବି ଦେଖନ୍ତୁ, ବିରାଟ କୋହଲିଙ୍କ ପରଫର୍ମାନ୍ସ ବହୁତ ଆଉଟଷ୍ଟାଣ୍ଡିଂ ରହୁଥିଲା। ସୋ ସେମିତି ବଡ ଯୋଉମାନେ ଏକଦମ ଦିଗ୍ଗଜ ପ୍ଲେୟାର ଅଛନ୍ତି, ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ଆପଣ ଭଲ ବ୍ୟାଟ୍ସମ୍ୟାନ ଯାହାକୁ ବି ନିଅନ୍ତୁ, ସମସ୍ତଙ୍କର ପରଫର୍ମାନ୍ସ କମ୍ ଥିଲା ଟାଇମରେ ବହୁତ ଆଉଟଷ୍ଟାଣ୍ଡିଂ ରୁହେ। ଏବଂ ବିରାଟ କୋହଲିଙ୍କର ଏଇ ଯୋଉ ପରଫର୍ମାନ୍ସ ଏବେ ଚାଲିଛି, ମତେ ଲାଗୁଛି ଏଇଟା ବହୁତ ଦିନ କଣ୍ଟିନ୍ୟୁ କରିବ, କାହିଁକିନା ସେ ଗୋଟେ କନସିଷ୍ଟାନ୍ସି ତାଙ୍କର ଆସିଗଲାଣି ଏବଂ ତିନୋଟି ମ୍ୟାଚରେ ତିନୋଟି ଅର୍ଦ୍ଧଶତକ ଏବଂ ହାଇଏଷ୍ଟ ସ୍କୋରର ଏବେ ୱାର୍ଲଡ କପ୍ରେ ଅଛନ୍ତି। ଏଭଳିଆ ତାଙ୍କର ଯଦି କଣ୍ଟିନ୍ୟୁଅସ ପରଫର୍ମାନ୍ସ ରହିବ, ତାହେଲେ ନିଶ୍ଚିତ ଭାବେ ଆମେ ୱାର୍ଲଡ କପ୍ ହାତେଇବାର ବହୁତ ସମ୍ଭାବନା ଅଛି ଏବଂ ଆମେ ଭଲ ପରଫର୍ମାନ୍ସ ବି କରିପାରିବା ଆହୁରି।
ନିହାତି ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହିଲେ, ଯେତେ ଦିଗ୍ଗଜ ଖେଳାଳି ହୁଅନ୍ତୁ, ସେମାନଙ୍କ ଖେଳ କ୍ୟାରିୟର ଭିତରେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ଖରାପ ସମୟର ମଧ୍ୟ ସେମାନେ ସାମ୍ନା କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ବାଉନ୍ସ ବ୍ୟାକ୍ କରିବା, କମ୍ ବ୍ୟାକ୍ କରିବା ଏବଂ ତାକୁ ବିରାଟ କରି ଦେଖାଇଛନ୍ତି ଏବଂ ସମାଲୋଚକଙ୍କ ମୁହଁ ମଧ୍ୟ ବନ୍ଦ କରିଦେଇଛନ୍ତି। ଜବରଦସ୍ତ ଫର୍ମରେ ବିରାଟ ରହିଛନ୍ତି ଏବଂ ଚଳିତ ଟି20 ବିଶ୍ୱକପ୍ରେ ଇଏ ଭାରତ ପାଇଁ ନିହାତି ଭାବରେ ଗୋଟେ ଆଡଭାଣ୍ଟେଜ। ଏହା ସହିତ ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଟପ୍ ଫାଇଭ୍ ରନ୍ ସ୍କୋରର କଥା ଦେଖିବା, ରୋହିତ ଶର୍ମା ମଧ୍ୟ ରହିଛନ୍ତି। ମୋଟ 921 ରନ୍ ସହିତ ଚତୁର୍ଥ ସ୍ଥାନରେ ଏଇ ଟପ୍ ଫାଇଭ୍ରେ ରୋହିତ ଶର୍ମା ରହିଛନ୍ତି।
ହଁ, ନ୍ୟାଚୁରାଲି ସେଇଟା ବି ଗୋଟେ ନ୍ୟୁଜ ଆସିଛି ଯେ ରୋହିତ ଶର୍ମା ବି ଟପ୍ ଫାଇଭରେ ଅଛନ୍ତି। ଏବଂ ଭାରତୀୟ ଦଳରୁ ବ୍ୟାଟ୍ସମ୍ୟାନ ଯେତେବେଳେ ଟପ୍ ରାଙ୍କିଙ୍ଗକୁ ଯାଆନ୍ତି ଏବଂ ଭଲ ପ୍ରଦର୍ଶନ ବି କରନ୍ତି, ସେଇଟା ଗୋଟେ ଖୁସିର କଥା। ଏବଂ ଆମେ ଆଶା କରୁଛେ ଯେ ଆମର ଭାରତୀୟ ଦଳର ଯୋଉ ଟପ୍ ବ୍ୟାଟ୍ସମ୍ୟାନ ଅଛନ୍ତି ପାଞ୍ଚ ଜଣ, ସେମାନେ ନିଶ୍ଚିତ ଭାବେ ଡିଜର୍ଭ କରୁଛନ୍ତି ବହୁତ ଭଲ ପରଫର୍ମାନ୍ସ କରିବାକୁ। ଏବଂ ଯେମିତି କେ.ଏଲ ରାହୁଲ ଦୁଇ ତିନିଟି ମ୍ୟାଚ୍ ପରେ କାଲି ଗୋଟେ 50 କଲେ ଏବଂ ତାଙ୍କର ଯୋଉ ଭଳିଆ ବ୍ୟାଟିଂ ଶୈଳୀ ଅଛି, ସିଏ ବି ଡିଜର୍ଭ କରୁଛନ୍ତି ବହୁତ କଣ୍ଟିନ୍ୟୁଅସ ଭଲ ପରଫର୍ମାନ୍ସ କରିବାର। ଆଉ ଖୁସିର କଥା ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଯୋଉ ଭଳିଆ ଆଚିଭମେଣ୍ଟ ହେଇଛି କିମ୍ବା ୱାର୍ଲଡ ରାଙ୍କିଙ୍ଗରେ ସେମାନେ ଆସିଛନ୍ତି, ସେଇଟା ନିଶ୍ଚିତ ଭାବେ ଖୁସିର କଥା। କିନ୍ତୁ ଏଇଟା ତ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ଅନ୍ୟ ଦେଶର ପ୍ଲେୟାର ମାନେ ବି ଉପରକୁ ଆସିଯାଆନ୍ତି, କିନ୍ତୁ କନସିଷ୍ଟାନ୍ସି ହଉଛି ସବୁଠୁ ବଡ ମୂଳ ମନ୍ତ୍ର ଆମେ କହିବା। ଏବଂ କନସିଷ୍ଟାଣ୍ଟଲି ରନ୍ କରିବା, ଟିମକୁ ଜିତେଇବା, ସେଇଟା ଗୋଟେ ବଡ ପ୍ଲେୟାରର ମାନେ ଲକ୍ଷ୍ୟ।
ଏବଂ ଆଗକୁ ମଧ୍ୟ ଯେମିତି ଶ୍ରୀଯୁକ୍ତ ଶତପଥୀ ଆପଣ କହିଲେ, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, କାରଣ ପଏଣ୍ଟ ଟେବୁଲର ଟପ୍ରେ ବର୍ତ୍ତମାନ ରହିଛି ଟି20 ବିଶ୍ୱକପ୍ରେ ଏବଂ ଆଗକୁ ମଧ୍ୟ ଏଭଳି ଭାବରେ ପ୍ରଦର୍ଶନ ଟିମ୍ ଇଣ୍ଡିଆର ଜାରି ରହିବ, ଏଇ ଆଶା ସମସ୍ତଙ୍କର ରହୁଛି।
ନିଶ୍ଚିତ ଭାବେ ପଏଣ୍ଟ ଟେବୁଲରେ ଟପରେ ଅଛନ୍ତି, କିନ୍ତୁ ଅନ୍ୟ ମ୍ୟାଚ୍ ଗୁଡାକୁ ବି ଆମକୁ କ୍ଲୋଜଲି ଦେଖିବାକୁ ପଡିବ। ଧରନ୍ତୁ ଆଜି ସାଉଥ ଆଫ୍ରିକା ଏବଂ ପାକିସ୍ତାନ ଯଦି ଆସୁଛି, ତାଙ୍କର ପଏଣ୍ଟ ଟେବୁଲ କଣ ହଉଛି ପାକିସ୍ତାନ ଜିତିଲା ପରେ।
ଏବଂ ସାଉଥ ଆଫ୍ରିକା ଜିତିଲା ପରେ ତ ପଏଣ୍ଟ ଟେବୁଲ ପ୍ଲସ୍ ଆପଣଙ୍କ ରନ୍ ଏଗ୍ରିଗେଟ୍ ଦେଖାଯିବ। ଯେତେବେଳେ କ୍ୱାଲିଫାଇଂ ଆସିଯିବ, ସବୁ ମ୍ୟାଚ୍ ଗୁଡା ସରିଗଲା ପରେ ସେମିଫାଇନାଲକୁ ଯିବା ପାଇଁ, ସେତିକି ବେଳେ ନିଶ୍ଚିତ ଭାବେ ଆପଣଙ୍କର ସବୁ ରନ୍ ରେଟ୍ ଦେଖାଯିବ, ଏଗ୍ରିଗେଟ୍ ଦେଖାଯିବ, ସବୁ ଜିନିଷ ଗୋଟେ ମ୍ୟାଥମେଟିକ୍ସକୁ ଆସିଯିବ ଏବଂ ସେତିକି ବେଳେ ଦୁଇଟି ଦଳ, କୋଉ ଦୁଇଟି ଦଳ ତ ଯାଉଛନ୍ତି ସେମିଫାଇନାଲକୁ, ସେଇଟା ଆମକୁ ଦେଖିବାକୁ ପଡିବ। କିନ୍ତୁ ଏବେ ଭାରତୀୟ ଦଳର ସ୍ଥିତି ବହୁତ ଦୃଢ ସ୍ଥାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।